ତ ସାଙ୍ଗେ ସାଙ୍ଗେ ଦୋକାନ ବାହାରି ଗଲି। ହଠାତ୍ କିନା କଲ୍ ଆସିଲା। କଲ୍ ଉଠିଲା, ବାପା କହିଲେ ଛାତି କାଟୁଛି। ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଭର୍ତ୍ତି କରିଦେଲୁ। ଜଣା ପଡ଼ିଲା ଯେ ବ୍ଲକେଜ୍ ହେଇଯାଇଛି, 1.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯିବ।
ମୋର ତ ପଇସା ପତ୍ର ଏତେ ନାହିଁ ନା।
ଆମେ ସେଠି ଯେଉଁ ବିଏସ୍କେୱାଇ ଟିମ୍ ସେଠି ବସିଥିଲେ, ବିଏସ୍କେୱାଇ କାର୍ଡ଼ ବିଷୟରେ ସେମାନେ ବୁଝେଇଲେ। ତାପରେ ଟିକେ ସାହସ ଆସିଲା ଆମକୁ।
କହିଲେ ତମର ଫ୍ରି ଟ୍ରିଟମେଣ୍ଟ ଏଥର ହେବ।
ଆଜି ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁକି ଆଜି ମୋ ବାପା ଭଲ ହେଇକି ସୁସ୍ଥ।
ଚିକିତ୍ସା ଖର୍ଚ୍ଚ ପାଇଁ ଆଉ ନାହିଁ ଡର। ନବୀନ ବାବୁ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ ପୁରୁଷମାନଙ୍କୁ 5 ଲକ୍ଷ, ଯୋଉଟାକି ମହିଳାମାନଙ୍କୁ 10 ଲକ୍ଷ, ତାର ସୁବିଧା ଏତେ ଭରପୁର ଭାବରେ ଆମେ ଏବେ ପାଉଛୁ। ନବୀନ ବାବୁ ବହୁତ ବହୁତ ଧନ୍ୟବାଦ।
ବିକାଶର ନାୟକ ନବୀନ ପଟ୍ଟନାୟକ, ବିକାଶର ଚିହ୍ନ ଶଙ୍ଖ। ପୌର ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିକାଶର ଧାରାକୁ ଆଗକୁ ନେବା, ଶଙ୍ଖ ଚିହ୍ନରେ ଭୋଟ ଦେବା।